ସାହିଯାତର ଚତୁର୍ଥ ଦିବସରେ ବନବାସ ଓ କନ୍ଦର୍ପାଧୀବାସ ନୀତି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ ସୁସଜ୍ଜିତ ପାଲିଙ୍କିରେ ଶ୍ରୀମନ୍ଦିରରୁ ବାହାରି ଶ୍ରୀଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥିଲେ। ସେଠାରେ ନୀତିକାନ୍ତି ଶେଷ ହେବା ପରେ ପୁନର୍ବାର ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ଜଗନ୍ନାଥ ବଲ୍ଲଭ ମଠରେ ବନବାସ ଓ କନ୍ଦର୍ପାଧିବାସ ନୀତି ସମ୍ପନ୍ନ ହୋଇଥିଲା। ମାର୍କଣ୍ଡେଶ୍ୱର ସାହି ଆଖେଡ଼ା ପକ୍ଷରୁ ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ, ବାଲ୍ମୀକି ଋଷି ଓ ଡଗର ବେଶଧାରୀମାନେ ନୀତିରେ ସାମିଲ ହୋଇଥିଲେ। ଏହାସହ ମାର୍କଣ୍ଡେଶ୍ୱର ସାହି ଆଖେଡ଼ା ପକ୍ଷରୁ ନବଶିରା, ସପ୍ତଶିରା, ମେଢ଼ ଓ ନାଗା ନୃତ୍ୟ ପରିବେଷଣ କରାଯାଇଥିଲା, ଯାହା ଦର୍ଶକଙ୍କ ମନମୁଗ୍ଧ କରିଥିଲା।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଭିନ୍ନ ନୀତି ଅଛି, ରାମଚନ୍ଦ୍ର ମହାପ୍ରଭୁ ଜଗନ୍ନାଥ ବଲ୍ଲଭକୁ ଆସିବେ ଏବଂ ଏ ସମୟରେ ସମସ୍ତ ରାମଲୀଳାଟା ଆମ ବିଭିନ୍ନ ସାତ ସାହିତ୍ୟ ଦ୍ୱାରା ଅନୁଷ୍ଠିତ ହୁଏ। ତେଣୁ ଏଇ ସହରଟା ଗୋଟେ ସ୍ୱତନ୍ତ୍ର ଭାବେ ରାମଲୀଳା ମଇଦାନ ପାଲଟିଯାଏ। ତେଣୁ ସମସ୍ତେ ନିଜକୁ ସେତେବେଳେ ଅଯୋଧ୍ୟାର ବାସୀ ବୋଲି ଭାବନ୍ତି ପୁରୀବାସୀ, ଏବଂ ସମସ୍ତେ ବିଭିନ୍ନ ଯେଉଁ କିରଦାର ଅଛି, ରାମଙ୍କ ଠାରୁ ଆରମ୍ଭ କରି ରାବଣ ପର୍ଯ୍ୟନ୍ତ ସେମାନେ ନିଭେଇଥାନ୍ତି। ଦେଖନ୍ତୁ, ଆମ ସାହିରେ ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ପ୍ରାୟ 10ଟି ଦୁର୍ଗା ମେଢ଼, ଗୋଟିଏ କାଳୀ ମେଢ଼, ନାଗା ମେଢ଼, ବାଡ଼ି ଖେଳ, ପାଇକ ଆଖଡ଼ା, ତା ଛଡ଼ା ଅଘୋରୀ ବାବା ମଧ୍ୟ ଅଣା ହେଇଥିଲା, ଯେଉଁଟାକି ପୁରୀ ନୁହଁ ସାରା ଓଡ଼ିଶାରେ ପ୍ରଥମ। ଏଇ ଯେଉଁ ଅଘୋରୀ ବାବା ନୃତ୍ୟଟା, ଏଇଟା ଆସ୍ତେ ଆସ୍ତେ ସାରା ଭାରତରେ ବିଖ୍ୟାତ ହେବ। ପୁରୀ ସହରରେ ଏଇଟା ପ୍ରଥମ ଥର ହୋଇଥିବାରୁ ବହୁତ ଜନଗହଳି ହେଇଥିଲା ଦେଖିବା ପାଇଁ।
ଆଜି କୁଣ୍ଢେଇବେଣ୍ଟ ସାହି ଆଖେଡ଼ା ପକ୍ଷରୁ ସୀତା ଚୋରି ନୀତି ଅନୁଷ୍ଠିତ ହେବ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।